2018ର କାହାଣୀ 2023ରେ ରିଲିଜ୍। ରିଏଲ୍ କାହାଣୀକୁ ରିଲ୍ରେ ଦେଖିବେ ଦର୍ଶକ। ଆଉ ଘଟଣାର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଲୋକଲୋଚନକୁ ଆସିଥିଲା। ଘଟଣା ପଛର ଦୃଶ୍ୟ ଆପଣ ଶୁଣିଥାଇ ପାରନ୍ତି, କିନ୍ତୁ ଦେଖିନଥିବେ ନିଶ୍ଚୟ। ଏହି ରହସ୍ୟମୟ ଘଟଣାକୁ ଅତି ଚମତ୍କାର ଢଙ୍ଗରେ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ପ୍ରୟାସ କରିଛି ମାଇଣ୍ଡ ଗେମ୍ର ଟିମ୍।
ଆମ ଓଡ଼ିଆ ସିନେମା କେମିତି ରାଷ୍ଟ୍ରୀୟ ସ୍ତରରେ ପହଞ୍ଚୁ, ତ ଅତୁଲ ଅଲରେଡ଼ି ଗୋଟେ ଏତେ ବଡ଼ ଆକ୍ଟର, ପୁରା ସାରା ଭାରତରେ ତାକୁ ଲୋକ ଜାଣିଛନ୍ତି, ତାଙ୍କୁ ଜାଣିଛନ୍ତି। ତ ମୁଁ ସେଇଥିପାଇଁ ଗୋଟେ ଟ୍ରାଏ ନେବା ପାଇଁ ଚେଷ୍ଟା କଲି। ଆଉ ଅତୁଲ ବଢ଼ିଆ କଥାଟେ ବି କହିଲେ ଯେ we are very good friends, Atul and ଆମର ସମସ୍ତଙ୍କର ଯେଉଁ ଚରିତ୍ର ଅଛି, ଆପଣ ବିଶ୍ୱାସ କରିବେନି, ଏତେ ରିଏଲିଷ୍ଟିକ୍ ହେଇଛି, ଯେଉଁଟାକି ଓଡ଼ିଆ ଲୋକଙ୍କୁ ବହୁତ ଦିନରୁ ଦରକାର ଥିଲା।
ସମାନ ଘଟଣା, ସମାନ ଚରିତ୍ର, ସିନେମା ଦେଖାଇବ ସତ କାହାଣୀ।
It is Manikgarh blast case. A special messenger is sent.
ବହୁ ବାଦ ବିବାଦ ପରେ, ବାରମ୍ବାର ନାମ ପରିବର୍ତ୍ତନ ପରେ ପାଟନାଗଡ଼ ଫିଲ୍ମଟି ମାଇଣ୍ଡ ଗେମ୍ର ନାଁ ନେଇ ପରଦାକୁ ଆସିବାକୁ ଯାଉଛି। ଏହି ସିନେମାକୁ ଜୀବନ୍ତ କରିବା ପାଇଁ, ସେହି ଛାତିଥରା କାହାଣୀକୁ ଅନୁଭବ କରିବା ପାଇଁ ଫିଲ୍ମଟିରେ ଚରିତ୍ରଗୁଡ଼ିକର ଚୟନ ପ୍ରତି ଯଥେଷ୍ଟ ଧ୍ୟାନ ଦିଆଯାଇଛି। ଆଇପିଏସ୍ ଭୂମିକାରେ ବଲିଉଡ୍ ଆକ୍ଟର ଅତୁଲ କୁଲକର୍ଣ୍ଣି, ପୋଲିସ ଭୂମିକାରେ ସାଉଥ୍ ସୁପରଷ୍ଟାର ତାନିକେଲା ଭରାନୀ ଓ ଅନେକ ବଡ଼ ବଡ଼ ଷ୍ଟାରକୁ ସ୍ଥାନିତ କରାଯାଇଛି।
Have you heard about Manikgarh bomb blast case? Of course, sir. It's too much.
Manoj Mishra, Pushpa Panda, Anu Choudhury ଭଳି ଅଭିଜ୍ଞ ଅଭିନେତା ଅଭିନେତ୍ରୀ ଏହି ଫିଲ୍ମରେ ବିଭିନ୍ନ ଭୂମିକାରେ ଦେଖାଦେବେ। ଏହି ଫିଲ୍ମଟି ଓଡ଼ିଶାରେ ସମ୍ବଲପୁରୀ ଓ ଓଡ଼ିଆରେ ରିଲିଜ୍ ହେବ।
5 ବର୍ଷ ହେଲା ଅପେକ୍ଷା କରିଛନ୍ତି ସିନେମା ଆସିବ। ସବୁବେଳେ ସବୁ ସମୟରେ ମୋତେ ପଚାରନ୍ତି, କେବେ ଆସିବ, କେବେ ଆସିବ ଏ ସିନେମା, ମାଇଣ୍ଡ ଗେମ୍ କେବେ ଆସିବ? ମୁଁ 5 ବର୍ଷ ହେଲା ମିଛ କହି ଆସୁଥିଲି, ଏଇ ବର୍ଷ ଆସିବ, ଏଇ ବର୍ଷ ଆସିବ। କିନ୍ତୁ ବହୁତ ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା, କେସ୍ ଥିଲା, ସେଥିରେ ମୋତେ ଚେଞ୍ଜେସ୍ କରିବାକୁ, ବହୁତ ଚେଞ୍ଜେସ୍ କରିବାର ଥିଲା ସାଉଣ୍ଡରେ, ଭିଏଫଏକ୍ସରେ। ତ ଯାହା ଚ୍ୟାଲେଞ୍ଜ ହଉ, ଏବେ ଖୁସି ଲାଗୁଛି। ଏଇ ସମୟକୁ ଆମେ ଅପେକ୍ଷା କରିଥିଲୁ, ସିନେମା କେବେ ଆସିବ। ଅକ୍ଟୋବର 6ରେ ଫାଇନାଲି ଆମେ ରିଲିଜ କରୁଛୁ, ଅକ୍ଟୋବର 6ରେ।
ସବୁବେଳେ ଚର୍ଚ୍ଚାରେ ରହୁଥିବା ମନୋଜ ମିଶ୍ରଙ୍କ ମତରେ ଏହି ଫିଲ୍ମଟି ଓଡ଼ିଆ ସିନେମାର ସମୟକୁ ବଦଳାଇ ଦେବ। କିନ୍ତୁ ବଡ଼ କଥା ହେଉଛି, ଓଡ଼ିଆ ଦର୍ଶକଙ୍କ ଗ୍ରହଣୀୟତା ହିଁ ଫିଲ୍ମର ଭାଗ୍ୟ ନିର୍ଦ୍ଧାରଣ କରିବ। କନକ ନ୍ୟୁଜ୍ରେ ବଲିଉଡ୍ ଅଭିନେତା ଅତୁଲ କୁଲକର୍ଣ୍ଣି କହିଛନ୍ତି, ଆଞ୍ଚଳିକ ସିନେମାର ସଫଳତା ପାଇଁ ଅଞ୍ଚଳର ଲୋକଙ୍କ ସହଯୋଗର ଆବଶ୍ୟକତା ରହିଛି। ଓଡ଼ିଆ ଲୋକ ଚାହିଁଲେ ଫିଲ୍ମଟିକୁ ରାଷ୍ଟ୍ରୀୟ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇ ପାରିବେ।
माइंड गेम की स्क्रिप्ट जो है वो बहुत ही बढ़िया स्क्रिप्ट थी और जो भी कैरेक्टर के लिए चाहिए था वो पूरा का पूरा स्क्रिप्ट में था। बात तो एक ये। उसके बाद मनोज हर वक्त मेरे साथ था। जब हम शूट कर रहे थे, जैसा कि मैंने पहले कहा, डब कर रहे थे, पूरा यूनिट वहां पे हम जब शूट कर रहे थे तो उड़िया यूनिट था पूरा। और जब भी एक एक्टर को ये लगता है कि मैं अब इस भाषा में काम करने वाला हूं, तो उसके जो कान हैं, उसकी जो आंखें हैं, उसका जो माइंड है, वो शार्प हो जाता है और ज्यादा।
You know, Ruturaj, you are great.
Thank you, sir.
ସେ ଏଠିକାର ଲୋକ ନୁହେଁ ବୋଲି
ଅକ୍ଟୋବର 6ରେ ସିନେମା ପରଦାକୁ ଆସିବ। ସିନେମା ଦେଖିବା ପରେ ହିଁ ଜନତା ନିଜର ପ୍ରତିକ୍ରିୟା ଦେବେ। କିନ୍ତୁ ତା ପୂର୍ବରୁ ଫିଲ୍ମଟିର ଟ୍ରେଲର ଲୋକଙ୍କ ମନରେ ଫିଲ୍ମ ଦେଖିବାକୁ ଅଧିକ ଆଗ୍ରହ ସୃଷ୍ଟି କରିଛି। Bureau report, Kanak news.